ଅନେକ ସମୟରେ ରାଜନୀତିରେ ଚେଲା ହିଁ ଗୁରୁକୁ ମାତ ଦିଏ। ସେଇଥିପାଇଁ ହୁଏତ ତାଙ୍କୁ ଲାଗିଲା ଇଏ ମୋ ପାଇଁ ବିପଦ ସୃଷ୍ଟି କରିପାରନ୍ତି। ସେ କେନ୍ଦ୍ରୀୟ ନେତୃତ୍ୱ ଉପରେ ଚାପ ପକେଇକିରି ମୋଦିଙ୍କୁ ଦିଲ୍ଲୀ ଆଣିକି ଅବସ୍ଥାପିତ କରାଇଲେ ପାର୍ଟିର ଜଣେ ସାଧାରଣ ସମ୍ପାଦକ ହିସାବରେ। ଏବଂ ସିଏ ଅଶୋକା ରୋଡରେ ଯୋଉ ବିଜେପିର ଅଫିସ ଥିଲା, ସେଠି ପରମାନେଣ୍ଟଲି ରହିଲେ। ଏବଂ ତାରି ସେତିକି ବେଳେ ଜେଟଲି ଯେହେତୁ ଦିଲ୍ଲୀରେ ଅବସ୍ଥାପିତ, ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପିତ ହେଲା ସେଇଠି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାଜପେୟୀ ସରକାରରେ ସେ ମନ୍ତ୍ରୀ ହେଲେ, ତାଙ୍କୁ ଯୋଉ ମନ୍ତ୍ରୀ ହିସାବରେ ଯୋଉ ଘରଟି ଦିଆହେଇଥିଲା, ସେଟା ସେଇ ଅଶୋକା ରୋଡରେ ତାଙ୍କ ପାର୍ଟି ଅଫିସ ପାଖରେ। ସେଇ ଘରଟି ସେ ଯେହେତୁ ତାଙ୍କର ଦିଲ୍ଲୀରେ ନିଜ ଘର ଥିଲା, ନିଜେ ଘରେ ରହିଲେ। ସେ ଘରଟି ଅନ୍ୟ ବିଜେପି ନେତା ଯୋଉମାନଙ୍କୁ ସବୁ ଘର ଫର ମିଳିପାରି ନଥିଲା, ଯୋଉ ସାଂସଦ ମାନଙ୍କୁ, ସେମାନଙ୍କର ବ୍ୟବହାର ପାଇଁ ଛାଡ଼ିଦେଲେ। ତ ରେଗୁଲାର ସମ୍ପର୍କ ତାଙ୍କର ସେଇ 95-96 ମସିହାରୁ ଘନିଷ୍ଠ ସମ୍ପର୍କ ହେଲା। ଏବଂ ହୁଏତ ସେତିକି ବେଳୁ ସେ ଦେଖିଥିବେ ମୋଦିଙ୍କ ଭିତରେ ଯୋଉ ପ୍ରତିଭା ଅଛି, ଯୋଉ ନେତୃତ୍ୱର ଲକ୍ଷଣ, ସେତିକି ବେଳୁ ହୁଏତ ସିଏ ଲକ୍ଷ୍ୟ କରିଥିବେ ଏବଂ ଭବିଷ୍ୟତରେ ଇଏ ଜଣେ ଦଳର ଏବଂ ଦେଶର ନେତା ହେଇକିରି ବାହାରିବେ ସେ ଅନୁମାନ। କାହିଁକିନା ସିଏ ନିଜେ ଜଣେ ରାଜନୈତିକ ବ୍ୟକ୍ତି, ବିଚକ୍ଷଣ ବ୍ୟକ୍ତି। ତାଙ୍କ ଭିତରେ ଯୋଉ ସ୍ପାର୍କଟା ଥିଲା, ସେଟା ହୁଏତ ସେତେବେଳଠୁ ସିଏ ରିଏଲାଇଜ କରିସାରିଥିଲେ।
ଏବଂ କୁହାଯାଏ ଯେ-
ଯୋଉଥିପାଇଁ କି 2014ରେ ଆମେ ସମସ୍ତେ ଅନୁମାନ କରୁଥିଲୁ ଯେ ସିଏ ଲୋକସଭା ନିର୍ବାଚନ ଯେହେତୁ ଜେଟଲି ହାରି ଯାଇଛନ୍ତି, ତେଣୁକରି ତାଙ୍କୁ ହୁଏତ ସ୍ଥାନ ନ ମିଳିପାରେ କ୍ୟାବିନେଟରେ। କିନ୍ତୁ ଦେଖାଗଲା ଯେ ଠିକ ଉଲ୍ଟା ତାର ହେଲା।